Good morning Odisha. ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର କିଛି ମୁଖ୍ୟ ଖବର ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 99କୁ ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶ ଓ କ୍ରୀଡ଼ା ଜଗତର ଘଟଣାକୁ ନଜର ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1।
ଓଏସ୍ଏସ୍ସି ପକ୍ଷରୁ ପୁଣି ବିଜ୍ଞପ୍ତି। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟରେ ନିଯୁକ୍ତି ପାଇବେ ପରିସଂଖ୍ୟାନ ସହାୟକ। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ବିଜ୍ଞାପନକୁ ଭଲ ଭାବେ ପଢ଼ି ଆବେଦନ କରିବାକୁ ଅନୁରୋଧ। ଆସନ୍ତା ଜାନୁଆରୀ ମାସ 3 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ ମାସ 2 ତାରିଖରେ ସମାପ୍ତ ହେବ। ନମ୍ବର 2, ଆଇଟିଆଇ ବମ୍ବେ ସହଯୋଗରେ ଭାରତ ଜିପିଟି ନିର୍ମାଣ କରିବ ଜିଓ। ରିଲାଏନ୍ସ ଜିଓ ଇନଫୋକମ୍ର ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଛନ୍ତି ଯେ ଆଇଟିଆଇ ବମ୍ବେ ସହ ମିଶି ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଭାରତ ଜିପିଟି ନିର୍ମାଣ କରିବା ଉପରେ କାର୍ଯ୍ୟ କରୁଛି। ଏଥିସହିତ କମ୍ପାନୀ ମଧ୍ୟ ଟେଲିଭିଜନ ପାଇଁ ଏକ ନୂଆ ଅପରେଟିଂ ସିଷ୍ଟମ ଆରମ୍ଭ କରିବା ନେଇ ପ୍ରଚେଷ୍ଟା ଜାରି ରଖିଥିବା ସେ କହିଛନ୍ତି। ନମ୍ବର 3, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଉତ୍ତରପ୍ରଦେଶର ଅଯୋଧ୍ୟା ଗସ୍ତ କରିବେ। ଏହି ଅବସରରେ ଶ୍ରୀ ମୋଦି ପୁନଃ ବିକଶିତ ଅଯୋଧ୍ୟା ରେଳ ଷ୍ଟେସନର ଉଦ୍ଘାଟନ କରିବେ। ଏହି ଷ୍ଟେସନର ନାମ ଅଯୋଧ୍ୟା ଧାମ ଜଙ୍କସନ ରେଳ ଷ୍ଟେସନ ରଖାଯାଇଛି। ଶ୍ରୀ ମୋଦି ନୂତନ ଅମୃତ ଭାରତ ଟ୍ରେନ୍ ଏବଂ ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିବେ। ନମ୍ବର 4, ଆମେରିକାର ଗୁପ୍ତଚରଙ୍କ ଉପରେ ନଜର ରଖିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରୁଛି ଚୀନର ଗୁଇନ୍ଦା ସଂସ୍ଥା। ଦି ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଏହି ଖୁଲାସା ହୋଇଛି। ଏହି ରିପୋର୍ଟ ଅନୁଯାୟୀ ଚୀନର ଏଆଇ ସିଷ୍ଟମ ଆମେରିକୀୟ ଗୁପ୍ତଚରଙ୍କ ଉପରେ ନଜର ରଖିବା ଡୋସିୟର ସୃଷ୍ଟି କରିପାରେ। 5, 2024 ନିର୍ବାଚନ ପାଇଁ ମୋଦିଙ୍କୁ ଆଗୁଆ ଶୁଭେଚ୍ଛା ଜଣାଇଲେ ପୁଟିନ। ଆସନ୍ତା ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଫଳତା କାମନା କରିବା ସହ ଶୁଭେଚ୍ଛା ଜଣାଇଲେ ରୁଷ ରାଷ୍ଟ୍ରପତି ପୁଟିନ। ଏହା ସହ ନୂଆଦିଲ୍ଲୀ ଓ ମସ୍କୋ ମଧ୍ୟରେ ଥିବା ପାରମ୍ପରିକ ଓ ପୁରୁଣା ସମ୍ପର୍କ ସର୍ବଦା ବଜାୟ ରହିବ ବୋଲି ସେ ଆଶା। ନମ୍ବର 6, ବର୍ତ୍ତମାନ ରାଜଧାନୀ ଦିଲ୍ଲୀ ସମେତ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ଉତ୍ତର ଭାରତ ଅଞ୍ଚଳରେ ଏହି ଥଣ୍ଡା ଅଧିକ ପରିମାଣରେ ଅନୁଭବ କରାଯାଉଛି। ତେଣୁ ପିଲାମାନଙ୍କୁ ସ୍କୁଲ ଯିବାରେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବରୁ 5 ଜଣଙ୍କଠାରେ ପଜିଟିଭ ଚିହ୍ନଟ କରାଯାଇଥିବା ବେଳେ ଆଜି ଆଉ 3 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କୋଭିଡ ସଂଖ୍ୟା ବୃଦ୍ଧିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇ ଏହି ମାସର ସରକାର ଦେବେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ଜାଣନ୍ତୁ କେଉଁ ଚାଷୀମାନଙ୍କୁ ମିଳିବ ଲାଭ। ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ନମ୍ବର 9, ଅଭିନେତା ବିଜୟକାନ୍ତଙ୍କ ପରଲୋକ। କରୋନା ଯୋଗୁଁ ଭେଣ୍ଟିଲେଟରରେ ତାଙ୍କୁ କରୋନା ହୋଇଥିଲା। ଏହାପରେ ନିଶ୍ୱାସ ନେବାରେ ଅସୁବିଧା ହେତୁ ତାଙ୍କୁ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନା ଭେଣ୍ଟିଲେଟରରେ ରଖାଯାଇଛି। ନମ୍ବର 10, ଜନଧନ ଯୋଜନାରେ 10 କୋଟି ଆକାଉଣ୍ଟ ଇନ୍ଆକ୍ଟିଭ, ଅଧାରୁ ଅଧିକ ରହିଛନ୍ତି ମହିଳା। କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଏହିପରି ଏକ ଯୋଜନା, ଯାହା ଦୁର୍ବଳ ଅର୍ଥନୈତିକ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପରିକଳ୍ପନା କରାଯାଇଛି। ନମ୍ବର 11, ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ନୂଆ ଦର୍ଶନ ବ୍ୟବସ୍ଥା। ପୁରୀ ସହରବାସୀଙ୍କ ପାଇଁ ରହିବନି କଟକଣା। ନୂଆ ବର୍ଷରୁ ଭକ୍ତଙ୍କ ପାଇଁ ଆରମ୍ଭ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନୂଆ ଦର୍ଶନ ବ୍ୟବସ୍ଥା ଅନୁସାରେ ବଡ଼ଦାଣ୍ଡ ଦେଇ ଆସୁଥିବା ଭକ୍ତଙ୍କୁ ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନୂଆ କରି ତିଆରି ହୋଇଥିଲେ ସେଡ୍ରେ ଦର୍ଶନ ପାରି। ନମ୍ବର 12, ଆରମ୍ଭ ହେବାକୁ ଯାଉଛି ୟୁପିଆଇ ଟ୍ୟାପ୍ ଆଣ୍ଡ ପେ ସେବା। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁଯାୟୀ ସର୍ବୋଚ୍ଚ ସଂସ୍ଥା ବିବରଣୀ ପ୍ରକାଶ କରିବା ପରେ ଡିଜିଟାଲ ପେମେଣ୍ଟ ପ୍ରୋଭାଇଡରମାନଙ୍କୁ ଏହି ସୁବିଧାର ଶୁଭାରମ୍ଭ ଉପଲବ୍ଧ ହେବ। ଏନ୍ପିସିଆଇର କହିବା ଅନୁସାରେ ୟୁପିଆଇ ସଦସ୍ୟମାନେ 31 ଜାନୁଆରୀ 2024 ସୁଦ୍ଧା ୟୁପିଆଇ ଟ୍ୟାପ୍ ଏବଂ ପେ କାର୍ଯ୍ୟକାରିତା ସହିତ କାର୍ଯ୍ୟ ଆରମ୍ଭ କରିପାରିବେ। ନମ୍ବର 13, ତ୍ରିଶୁଳିଆ ନୁହେଁ, କଟକ ବସଷ୍ଟାଣ୍ଡ ଯାଏଁ ଗଡ଼ିବ ମେଟ୍ରୋ। ବଦଳିଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ରୂପରେଖ। ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଯାଏଁ ଗଡ଼ିବ ମେଟ୍ରୋ। ଏଥିପାଇଁ କାଠଯୋଡ଼ି ପୋଲ ଉପରେ ତିଆରି ହେବ 6 ଲେନ୍ ବିଶିଷ୍ଟ ବହୁବିଧ ପରିବହନ ବ୍ୟବସ୍ଥା ଥିବା ସେତୁ। ନୂଆବର୍ଷରେ ଏ ସମ୍ପର୍କିତ ପ୍ରକଳ୍ପର ଶିଳାନ୍ୟାସ ହେବ, ଯାହାକୁ ନେଇ ବେଶ୍ ଖୁସି କଟକବାସୀ।
ନମ୍ବର 14, ଚର୍ଚ୍ଚାରେ ବାଲେଶ୍ୱର ଝିଅ ନିଲିସା। ପ୍ରଥମ ପ୍ରୟାସରେ ଓଜେଏସ୍ ଦ୍ୱିତୀୟ ଟପ୍ପର ହେଲେ ବାଲେଶ୍ୱରର ନିଲିସା। ଓଡ଼ିଶା ବିଚାର ବିଭାଗୀୟ ପରୀକ୍ଷାଫଳ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ 55 ଜଣ ପ୍ରାର୍ଥୀ ସିଭିଲ ଜଜ୍ ପଦବୀରେ ନିଯୁକ୍ତି ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 39 ଜଣ ମହିଳା ଅଛନ୍ତି। କୃତକାର୍ଯ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରଥମ ଆଠଟି ସ୍ଥାନ ମହିଳାମାନେ ଦଖଲ କରିଛନ୍ତି। ନମ୍ବର 15, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦିଆଯାଉଛି। ଓଡ଼ିଶା ବାହାରେ ମୁମ୍ବାଇର ଅନ୍ଧେରି ଜଗନ୍ନାଥ ମନ୍ଦିର, ସିଦ୍ଧିବିନାୟକ ମନ୍ଦିର, କୋଲକାତାର କାଳୀଘାଟର କାଳୀ ମନ୍ଦିର, ବିଦରପୁର ଜଗନ୍ନାଥ ମନ୍ଦିର, ମଦୁରାଇର ଶ୍ରୀ ରାମେଶ୍ୱରମ ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି। ଏହିପରି ରାଜ୍ୟ ବାହାରର 15 ପ୍ରସିଦ୍ଧ ମନ୍ଦିରକୁ ନିମନ୍ତ୍ରଣ ଦିଆସରିଲାଣି।